ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା, ଆପଣମାନେ ଯେଉଁ ଭାଇମାନେ ସବୁ ବିଜନେସ୍ କରୁଛନ୍ତି ଆଉ ଯେଉଁ ଭାଇମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟା ତାଙ୍କମାନଙ୍କ ପାଇଁ। ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ମୁଁ କ'ଣ କହିବାକୁ ଯାଉଛି। ଆପଣମାନେ ଯଦି ଏଇ ମେଥଡ଼ରେ ବିଜନେସ୍ କରିବେ, ଆପଣମାନେ ସକ୍ସେସ୍ ନିଶ୍ଚୟ ପାଇବେ। ଆପଣମାନଙ୍କୁ ମୁଁ କିଛିଟା କଥା କହିବି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ କି ଆଜିକା ଟାଇମ୍ରେ ଛୁଆମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆଉ ଯେଉଁ ଭାଇମାନେ ବିଜନେସ୍ କରୁଛନ୍ତି, ତାଙ୍କର ବହୁତ ସାରା ଲୋକଙ୍କର ଲସ୍ ବି ହେଉଛି। କାହିଁକି ଏବେକା ଟାଇମ୍ରେ ସବୁ ଅନଲାଇନ୍ ଯୁଗ ହେଇଗଲାଣି ଆଉ ସୋସିଆଲ ମିଡ଼ିଆରେ ବହୁତ ସାରା ଜିନିଷ ଆସିଛି, ଆପଣମାନେ ଦେଖିପାରୁଥିବେ। ଦେଖିଥିବେ, ବହୁତ ସାରା ଛୁଆ ଆଗରୁ ଯାଇକି ବିଜନେସ୍ କରୁଥିଲା, ତାଙ୍କ ବିଜନେସ୍ ଏବେ ମାନ୍ଦା ଚାଲିଛି, ବିଜନେସ୍ ଚାଲୁନାହିଁ। ବହୁତ ସାରା ଛୁଆ ବି ବାହାରକୁ ପଳେଇ ଆସିଲେଣି ଦୋକାନ ଫୋକାନ ବନ୍ଦ କରିକି, ବିଜନେସ୍ ବନ୍ଦ କରିକି। ଆଉ ସେଇ ଭାଇମାନଙ୍କ ପାଇଁ ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଯେଉଁ ଭାଇମାନେ ବିଜନେସ୍ କରୁଛନ୍ତି, ଆପଣମାନେ ଦେଖିଥିବେ, କିଛିଟା ଭାଇ ଥିବେ, ଦୋକାନରେ ବସିଥିବେ, ସବୁବେଳେ ରିଲ୍ସ ଏଭଳିଆ ଦେଖି ଚାଲୁଥିବେ, ମୁଭି ଦେଖି ଚାଲୁଥିବେ, ମୋବାଇଲରେ ଲାଗିକି ରହିଥିବେ। ଯେତେବେଳେ କଷ୍ଟମର ଆସିବେ, ସେତେବେଳେ ତାଙ୍କୁ ଧ୍ୟାନ ନ ଦେଇକି ସବୁବେଳେ ମୋବାଇଲ ଦେଖୁଥିବେ। "ହଁ ଭାଇ, କ'ଣ ଦରକାର କହ", ଏଭଳିଆ କହିକି ଯାଇକି ସେ ଯାହା ଦରକାର ହେବ ଆଣି ଖୋଲିକି ଦେଇ ଦେଉଥିବେ, ମୋବାଇଲ ଦେଖୁଥିବେ। ଭାଇ, ଏଇଭଳିଆ ଯଦି ଆପଣମାନେ କରୁଥିବେ ନା, ଆପଣଙ୍କ ବିଜନେସ୍ କେବେ ବି ଡେଭଲପମେଣ୍ଟ ହେବନି। ସବୁବେଳେ ଲୋକଙ୍କ ସାଙ୍ଗରେ କନେକ୍ସନ୍ ହେବା ପାଇଁ ଚେଷ୍ଟା କର, ତାଙ୍କ କଥାବାର୍ତ୍ତାକୁ, ତାଙ୍କ ସହିତ ମାନେ ମିଶିବା ପାଇଁ ଚେଷ୍ଟା କର। ସବୁବେଳେ ଯଦି ତୁମେ ମୋବାଇଲ ଏଇଭଳିଆ ଦେଖିବ, ସିଏ ଗୋଟେ ଜିନିଷ ମାଗୁଥିବ, ତୁମେ ଆଣିକି ଦେଇଦେବ, ସେ ପଇସା ଦେଇଦେବ, ରଖିଦେଇ ପଳେଇବ। ସେ ଲୋକଟା ମନ ଭିତରେ କ'ଣ ଆସିବ ଜାଣିଛ? ତୁମେ ତାକୁ ସେଇଭଳିଆ ମୋବାଇଲ ଦେଖିଦେଇ ଆଣି ଜିନିଷ ଦେଇଦେବ, ସେ ପଇସା ଦେଇଦେଇ ପଳେଇବ। ତାପରେ ସେ ଯାଇ ଭାବିବ, ଏ ଦୋକାନଟାକୁ ମୁଁ କେବେ ବି ଆସିବିନି, ସେ ଲୋକଟାର କଥାବାର୍ତ୍ତା ଠିକ୍ ନାହିଁ, ମୁଁ ଏଣେ ଗୋଟେ କଥା କହୁଛି, ସେ ତାର ଏଣେ ମୋବାଇଲ ଟିପୁଛି। ତା ମନ ଭିତରେ ଚିନ୍ତାଧାରା ଖରାପ ଆସିଯିବ। ତାପରେ ସେ କ'ଣ ଭାବିବ? ସେକେଣ୍ଡ ଟାଇମ୍ ତୁମ ଦୋକାନକୁ ଆସିବନି। ଭାଇ, ଏମିତି ଯଦି ଆପଣମାନେ ବିଜନେସ୍ କରୁଥିବେ ନା, କେବେ କି ଗ୍ରାହକ ତୁମ ଦୋକାନକୁ ଆସିବେନି। ସବୁବେଳେ ଲୋକ ସାଙ୍ଗରେ କନେକ୍ସନ୍ ହେଇକି ରହିବା ପାଇଁ ଚେଷ୍ଟା କର, ଲୋକଙ୍କ କଥାବାର୍ତ୍ତା ବୁଝ ଆଉ ଲୋକଙ୍କ ସାଙ୍ଗରେ ଭଲ ବ୍ୟବହାର କର। ଆପଣ ଯଦି ବ୍ୟବହାର ଭଲ କରୁଛନ୍ତି ନା, ସେ ଲୋକଟା ସେକେଣ୍ଡ ଟାଇମ୍ ତୁମ କତିକି ଆସିବ। ଲୋକମାନେ ଦେଖିଥିବେ, ଯଦି ବିଜନେସ୍ କରୁଥିବେ, କିଛି ଦୋକାନ କରିଥିବେ, ସବୁବେଳେ ତାଙ୍କ କଥାବାର୍ତ୍ତା ଠିକ୍ ଥିବନି। ଗୋଟେ ଲୋକ ଆସିବ ତୁମ କତିରୁ କିଛି ଜିନିଷ ନେବା ପାଇଁ, 10-15 ହଜାର ଟଙ୍କା ଜିନିଷ ନେବ, ତାହାର ବ୍ୟବହାର ଠିକ୍ କରନ୍ତୁ ନା, ସେ ସେକେଣ୍ଡ ଟାଇମ୍ ଯେମିତି ତୁମ କତିକି ପୁଣି ଆସିବ। ଯଦି ବ୍ୟବହାର ଠିକ୍ ନ କରିବେ ନା, ସେକେଣ୍ଡ ଟାଇମ୍ ସେ କେବେ ବି ଆସିବନି ତୁମ କତିକି। ବରଂ ଅଲଗା ଦୋକାନକୁ ଯିବ, ବେଶୀ ପଇସା ଦେଇକି ଆଣିବ, ତୁମ ଦୋକାନକୁ କମ୍ ପଇସା ଦେଇକି ନେଇତେ ଆସିବନି, ଯାହା ବି ଅଫର୍ ଲଗାନ୍ତୁ, ଯାହା ବି କରନ୍ତୁ। ସେଥିପାଇଁ ଲୋକଙ୍କ ସାଙ୍ଗେ ସବୁବେଳେ କନେକ୍ସନ୍ ହେଇକି ରହିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଲୋକଙ୍କ ସାଙ୍ଗରେ ଫ୍ରିଲି ମିଶନ୍ତୁ, ସବୁବେଳେ ବ୍ୟବହାର ଚେଞ୍ଜ କରନ୍ତୁ, ମିଠା ମିଠା କଥା କୁହନ୍ତୁ। ବିଜନେସ୍ ଏମିତି କରିବା ଦରକାର, ଗୋଟେ ଲୋକ ଯେମିତି ତୁମ କତିରେ ଆଜି ନେଇଛି ଜିନିଷ, କାଲି ବି ତୁମ କତିକି ଆସିବା ଦରକାର। ସେଇଟା ବିଜନେସ୍ କୁହାଯାଏ। ଲୋକ ସାଙ୍ଗରେ କନେକ୍ସନ୍ ରଖିବା ଦରକାର, ଲୋକ ସହିତ ସବୁବେଳେ ଭାବଟା ଭଲ ରଖିବା ଦରକାର। ଆଜିକା ଯୁବପିଢ଼ିମାନେ କ'ଣ କରୁଛନ୍ତି? ମାନେ ଏପଟର ମାନେ ବିଜନେସ୍ କରୁଥିବେ, ଦୋକାନ କରୁଥିବେ, ଏପଟ ମୋବାଇଲ ଦେଖୁଥିବେ, ସେଣେ ଧ୍ୟାନ ଦେଇଥିବେ, ମାନେ ବିଜନେସ୍ରେ ଧ୍ୟାନ ଥିବନି। ପ୍ରାୟ ଲୋକମାନେ ଏଇଭଳିଆ କରୁଛନ୍ତି ଭାଇ ଆଜିକା ଟାଇମ୍ରେ। ସେଥିପାଇଁ ତାଙ୍କ ବିଜନେସ୍ ଧୀରେ ଧୀରେ ଡାଉନ୍ ହେଇ ଚାଲିଛି। ଯେଉଁ ଭାଇମାନେ ବିଜନେସ୍କୁ ଠିକ୍ସେ ଦେଖୁଛନ୍ତି, ଧ୍ୟାନ ଦେଉଛନ୍ତି ନା, ସେମାନଙ୍କ ବିଜନେସ୍ ବହୁତ ଉପରକୁ ଯାଉଛି। ହେ ଲୋକଙ୍କ ଦୋକାନ ତ ମୁଁ ଦେଖିଛି, ମାନେ କିଛି ଦିନ ଦୋକାନ କଲା ପରେ ତାଙ୍କ ଦୋକାନ ବୁଡ଼ି ଯାଉଛି, ବାହାରକୁ ପୁଣି ପଳେଇ ଆସୁଛନ୍ତି। ଭାଇ, ସେମିତି ଯଦି ଆପଣମାନେ କରୁଥିବେ ନା, ଦୋକାନରେ ଯଦି ଆପଣମାନେ ଧ୍ୟାନ ଦେଉଥିବେନି, ସବୁବେଳେ କ'ଣ ଜିନିଷ ସରିଗଲା ଆଣିକି ରଖୁଥିବେନି, ସବୁବେଳେ ଦୋକାନକୁ ଧ୍ୟାନ ଦିଅନ୍ତୁ, ସବୁବେଳେ ବିଜନେସ୍କୁ କେମିତି ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ନୂଆ ନୂଆ ଆଇଡ଼ିଆ ଖୋଜନ୍ତୁ। ଆଜିକା ଦୁନିଆରେ ଯେତେ ଆପଣମାନେ ନୂଆ ନୂଆ ଜିନିଷ କରିବେ, ନୂଆ ନୂଆ ଡେଭଲପମେଣ୍ଟ କିଛି ଦେଖେଇବେ ଲୋକଙ୍କୁ, ସେତେ ଆକର୍ଷଣ ହେଇକି ଲୋକମାନେ ଆସିବେ। ଆପଣମାନେ କ'ଣ ଭାବୁଛନ୍ତି, ମୋ ଦୋକାନଟାକୁ ବହୁତ ବଡ଼ କରିଦେଇଛି, ସଜେଇ ଦେଇଛି, ଲୋକମାନେ ଆସିବେ? ସେମିତି କେବେ ବି ଆସନ୍ତିନି। ଆପଣ ବ୍ୟବହାରରୁ ଆସନ୍ତି। ଆପଣମାନେ କିଛି ଅଫର୍ ଦିଅନ୍ତୁ, ଆପଣମାନେ କିଛି ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ ଚେଷ୍ଟା କରନ୍ତୁ, ସେତେବେଳେ ଲୋକମାନେ ଆସିବେ ଭାଇ। ଆଉ କିଛି କଥା କହୁ, ଦେଖନ୍ତୁ, ଆପଣମାନେ ଦୋକାନ କରୁଛନ୍ତି, ବିଜନେସ୍ କରୁଛନ୍ତି, ଏଇ ଜିନିଷଟା ଆପ୍ଲାଏ କରନ୍ତୁ। ଆଜିକା ଟାଇମ୍ରେ ମାନେ ଟ୍ରେଣ୍ଡିଂର ଚାଲିଛି। ଆପଣମାନେ ସବୁବେଳେ କିଛି କିଛି ନୂଆ ଜିନିଷ ଆଇଲା, ସବୁବେଳେ ଗୋଟେ ଇନଷ୍ଟାଗ୍ରାମ ଆଇଡ଼ି ଖୋଲନ୍ତୁ ତୁମ ଦୋକାନ ନାଁରେ। ଆଇଡ଼ି ଖୋଲିକି ସବୁବେଳେ ନିଜ ପ୍ରଡ଼କ୍ଟର ନୂଆ ନୂଆ ଜିନିଷ ଯାହା ଆସିବ, ସବୁବେଳେ ଗୋଟେ ଗୋଟେ ରିଲ୍ସ କରିକି ଛାଡ଼ନ୍ତୁ। ଦେଖିବ, ସେ ଭିଡ଼ିଓ ଗୋଟେ ଗୋଟେ ଭାଇରାଲ ହେବ। ସେ ଭିଡ଼ିଓ ଦେଖିକି ଲୋକମାନେ ତୁମ କତିକି ଆସିବେ। ଦେଖନ୍ତୁ, ଆପଣଙ୍କର ଗୋଟେ କପଡ଼ା ଦୋକାନ ଅଛି, ଆଜି ଆପଣଙ୍କର ଗୋଟେ କିଛି ନୂଆ ମାଲ ଆସିଲା, ସେଟାକୁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ନୂଆ କିଛି ଦେଖେଇକି, ନୂଆ ଢଙ୍ଗରେ କିଛି ଦେଖନ୍ତୁ। ଦେଖନ୍ତୁ, ଏଇ ସାର୍ଟଟା ଆପଣମାନେ ପିନ୍ଧିବେ ଯଦି ଏତେ ସ୍ମାର୍ଟ ଲାଗିବେ, ଏତେ ସୁନ୍ଦର ଦେଖାହେବେ। ଏଇ ସାର୍ଟରେ ଏଇଭଳିଆ ମାନେ ଇଏ ଅଛି, ମାନେ ଇଲାଷ୍ଟିକ୍ ଅଛି, ଆପଣ ପିନ୍ଧିବେ ଯଦି ଗରମ ଦିନ କମ୍ଫର୍ଟେବୁଲ୍ ଲାଗିବ। ଏଇଭଳିଆ ସବୁ ରିଲ୍ସ କରିକି ମାନେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ ଇନଷ୍ଟାଗ୍ରାମରେ। ଆପଣଙ୍କ ଭିଡ଼ିଓ ଗୋଟେ ଦୁଇଟା ଯଦି ଭାଇରାଲ ହେଇଯିବ ନା, ଆଖପାଖରେ ଯେଉଁ ଲୋକ ଥିବେ ନା, ସେ ରିଲ୍ସ ଦେଖିଲା ପରେ, ଭାଇରାଲ ହେଲା ପରେ ନିଶ୍ଚୟ ତୁମ ଦୋକାନକୁ ଆସିବେ ଭାଇ। ଗୋଟେ କଥା କହୁଛି ଭାଇ ମୁଁ, ଯଦି ଆପଣମାନେ ବିଜନେସ୍ କରୁଛନ୍ତି, ଆପଣ ବ୍ୟବହାର ଚେଞ୍ଜ କରନ୍ତୁ, ଆପଣ ବ୍ୟବହାରର ମଧୁରତା ଆଣନ୍ତୁ। ସବୁବେଳେ ମାନେ ମାରୁଆଡ଼ି କତୁ କିଛି ଶିଖିବା ଦରକାର ବିଜନେସ୍ ଲାଇନ୍। ଆପଣ ଦେଖିଥିବେ, ମାରୁଆଡ଼ି ଯଦି ଆପଣ ତା ଦୋକାନକୁ ଯିବେ, ମାନେ କେତେ ସୁନ୍ଦର ଭାବରେ କଥା କହିବେ, ମାନେ ଏତେ ସୁନ୍ଦର ତେଲେ ତୁମକୁ ସେ ଜିନିଷ ଯଦି ନ ନେଇକି ଆସିବ, ତୁମକୁ ଲାଗିବ ଯେମିତି ସେ ଜିନିଷ କାହିଁକି ଆଣିଲିନି, ମାନେ ଏମିତି ସେ କଥା କହିବେ। ମୁଁ ଗୋଟେ ଜିନିଷ କହୁଛି, ଦେଖନ୍ତୁ, ମାରୁଆଡ଼ି କତରୁ କେମିତି ବିଜନେସ୍ ଲାଇନ୍ ଶିଖିବା ଦରକାର। ଦେଖନ୍ତୁ, ସିଏ ତୁମେ ଧର ତା ଦୋକାନକୁ ଗଲ, ସେ ତାଙ୍କର ଦୋକାନର ଯଦି ଷ୍ଟାଫ୍ ଥିବେ ଦେଖିବ, ଆଉ ସେ ତୁମକୁ ସେଇଠି କହିବେ, ଚେୟାର ଭାଇ ବସ କହିକି ବସେଇଦେବେ। ବସେଇଦେଲା ପରେ ମିଛୁଟାରେ ଖାଲି କହିଦେବେ ସେ ଭାଇକୁ, ମାନେ ଜାଣି ଗୋଟେ ଚା ନେଇ ଆସିବୁ ସାରଙ୍କ ପାଇଁ କହିକି ମିଛୁଟାରେ କହିଦେବେ। ସିଏ କିନ୍ତୁ ପଳେଇଥିବ, ଯେମିତି ଘଣ୍ଟେ ପରେ ବୁଲିକି ଆସିବ। ଲୋକଟା ନଗଲା ପର୍ଯ୍ୟନ୍ତ ସେ କେବେ କି ଆସିବନି। ସେ ତାକୁ ଖାଲିଟାରେ ବସାଇବେ, ବସାଇଲା ପରେ କହିବ, ଜିନିଷ ଦେଖ, ଜିନିଷ, ଦୋକାନ ସାରା ସବୁ ଜିନିଷ ଦେଖେଇଦେବେ। ତମେ ନିହାତି ତାହାର ମାନେ କଥାବାର୍ତ୍ତା ଏତେ ମାନେ କ୍ଲୋଜ୍ ହେଇଯିବ, ତମେ ନିହାତି ଗୋଟେ ଗୋଟେ ଜିନିଷ ଆଣିବ। ଆଣିସାରିଲା ପରେ ତାପରେ ସେ ବିଲ୍ ଫିଲ୍ ବନେଇଥିବ, ସେତେବେଳେ ପର୍ଯ୍ୟନ୍ତ ସେ ଚା ବାଲା ଆସିଥିବନି। ତାପରେ ତୁମକୁ ସେ ମିଛଟା କହିବେ, ତମେ ବସ ଟିକେ, ସେ ଚା ନେଇକି ଆସିଥିବ, ଟିକେ ଲେଟ୍ ହେଇଯାଉଛି କ'ଣ ପାଇଁ ଆଉ। ତାପରେ ଯେତେବେଳେ ତୁମର ବିଲ୍ ଫିଲ୍ ହେଇଯିବ, ହେଇଗଲା ପରେ ସେ ତାପରେ କହିବ, ସେ ଚା ଆଣିତେ ଯାଇକି କାହିଁକି ଆଣି ଏତେ ଲେଟ୍? ମିଛଟା ଫୋନ୍ ଲଗେଇଦେବେ, ତୁ ଜଲ୍ଦି ଆଣୁନୁ। ସେ କହିବ, ଆଉ 5 ମିନିଟ୍, ଆଉ 5 ମିନିଟ୍। ଏ ଲୋକଟା କ'ଣ କରିବ? କହିବ, ସେ ଚା ଲେଟ୍ ହେଉଛି, ମୁଁ ଯାଉଛି, ମୋର କାମ ଅଛି କହି ପଳେଇ ଆସିବ। ଚା ବି ଦେଲାନି, ଏଠି ଜିନିଷ ବି ତା କତିରୁ କିଣିକି ଆଣିଲେ। କେମିତି ଦେଖ ସେମାନେ ଦିମାଗ ଲଗାଉଛନ୍ତି ମାନେ ବିଜନେସ୍ କରିବାର। ଆମ ଗାଁରେ ଗୋଟେ ଦୋକାନ ଥିଲା ଯେ କି ମୁଁ ଯେତେବେଳେ ଛୋଟ ଥିଲି ଦେଖିଛି। ମୁଁ ଯେତେବେଳେ ମୋ ବାପା ଯାଏ ତାଙ୍କ କତିରୁ ସାର୍ଟ ପ୍ୟାଣ୍ଟ ଆଣିବା ପାଇଁ, ମାନେ ଆମର ଯେତେ ବାହାଘର ହୁଏ, ଆମର ଯଦି ଯାହା କର୍ମ ହୁଏ, ତାଙ୍କ କତିରୁ ବି ଖାଲି ଜିନିଷ ଆଣେ। ଆଉ ତାଙ୍କ ବ୍ୟବହାର ଏମିତି ଭାଇ, ତୁମେ ନ ଆଣିଲେ ବି ରହିପାରିବନି। ତୁମେ ତାଙ୍କ ଘରକୁ ଯିବ, ସେ ତୁମକୁ ଚା ବନେଇକି ଆଣିକି ଦେବେ। ତାପରେ ତୁମେ ତାଙ୍କ କତିରୁ ଜିନିଷ ଦେଖୁଥିବ, ସେ ଚା ବନେଇକି ଆଣିକି ଦେଲା ପରେ ପିଇବ, ଏଣି ଜିନିଷ ଦେଖୁଥିବ, ମାନେ କିଛି ଖାଇବା ପାଇଁ ବିସ୍କୁଟ ଆଣିକି ଦେବେ। ମାନେ ଏଇଭଳିଆ ଦେଇକି ସେ ବିଜନେସ୍ କରନ୍ତି ଭାଇ। ଦୁଇଟା ଦୋକାନ ଜଏଣ୍ଟ ହେଇକି ଥାଏ, ଏପଟ ସେପଟ ଦୁଇଟା ଦୋକାନ ଥାଏ, କିନ୍ତୁ ଏକ ଦୋକାନକୁ ବେଶୀ ଲୋକ ଆସନ୍ତି। ଏକ ବ୍ୟବହାର ବହୁତ ଭଲ। ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ବାପା ବଞ୍ଚିଥିଲା, ବ୍ୟବହାର ଭଲ କରୁଥିଲା, ତାଙ୍କର ବିଜନେସ୍ ହେଲା। ଯେତେବେଳେ ତାଙ୍କ ବାପା ମରିଗଲା, ଏବେ ତାଙ୍କ ଦୋକାନକୁ କେହି ଯାଉନାହାନ୍ତି। ଏବେ ତ ବହୁତ ସାରା ଦୋକାନ ହେଇଗଲାଣି ଆମ ଗାଁରେ, ତଥାପି ତା ଦୋକାନକୁ ଆଗରୁ ଯେତେ ଯାଉଥିଲେ ଏବେ କମିଗଲେ। ତା ବାପା ମଲା ପରେ ତ ତାଙ୍କ ବିଜନେସ୍ ପୁରା ଡାଉନ୍ ହେଇଗଲା। ତା ବାପାଙ୍କ ବ୍ୟବହାର ବହୁତ ଭଲ ଥିଲା ଯେତେବେଳେ ସେ ବିଜନେସ୍ କରିବା ଲାଇନ୍ ଜାଣିଥିଲେ, ସେତେବେଳେ ଟାଇମ୍ର କଥା କହୁଛି, ମୋ ଛୁଆବେଳ କଥା। ଏବେ ତ ବିଜନେସ୍ କରିବା ଲାଇନ୍ ସବୁ ଚେଞ୍ଜ ହେଇଗଲାଣି, ଆଉ ବିଜନେସ୍ କରିବାର ସବୁ ମେଥଡ଼ ବି ସବୁ ଚେଞ୍ଜ ହେଲାଣି। ଅନଲାଇନ୍ ଯୁଗ ହେଲାଣି। ଅନଲାଇନ୍ରେ ଯେତେ ଆପଣମାନେ ଆକ୍ଟିଭ୍ ରହିବେ, ସେତେ ଆପଣଙ୍କ ବିଜନେସ୍ ଭଲ ହେବ। ଆପଣମାନେ ଯେତେବେଳେ ବି ଦୋକାନ ଖୋଲୁଛନ୍ତି ନା, 12 ଘଣ୍ଟା ଭଳିଆ ଆପଣମାନେ ଟାଇମ୍ ଦିଅନ୍ତୁ ବିଜନେସ୍କୁ। ଯେମିତି ଜବ୍କୁ ଟାଇମ୍ ଦିଅ, ସେଇଭଳିଆ ବିଜନେସ୍କୁ ଟାଇମ୍ ଦିଅ। ଯେମିତି ଜବ୍କୁ ଆସିଲା ପରେ ଯେମିତି ତୁମ ମନ ଦେଇ କାମ କର, କାହିଁକିନା ସେ ତୁମକୁ ପଇସା ଦେଉଛି। ତୁମେ ଯଦି କାମ ନ କରିବ, ତୁମକୁ ପଇସା ଦେବନି, ତୁମ ପଛ ଦୁଇ ତିନିଟା ସୁପରଭାଇଜର ଥିବେ। ସେଇଭଳିଆ ଭାବିକି ତୁମ ବିଜନେସ୍ଟାକୁ ଆଗକୁ ବଢ଼। ତୁମେ ପୁରା କାମର ପୁରା ଧ୍ୟାନ ଦିଅ। ଯେମିତି ଜବ୍ର ଧ୍ୟାନ ଦିଅ ନା, ଯେମିତି 12 ଘଣ୍ଟା ମୋତେ ନ ଖଟିଲେ ପଇସା ମିଳିବନି, ସେଇଭଳିଆ ତୁମେ ସେଇ ବିଜନେସ୍କୁ ସେଇଭଳିଆ ଭାବ। ଏମିତି ଭାବନି ମୋ ବିଜନେସ୍ ମୁଁ ଆଜି ନ ଗଲେ କାଲି କାମ କରିବି। ସେଇଭଳିଆ ଯଦି ଆପଣମାନେ ଭାବୁଥିବେ ନା, ଆପଣଙ୍କ ବିଜନେସ୍ କେବେ ବି ଉଠି ପାରିବେନି ଉପରୁ। ଲାଷ୍ଟକୁ ଲସ୍ ହେବ, ଲାଷ୍ଟକୁ ପୁଣି ବାହାରେ ଆସି ୟା ତା କତିରେ କାମ କରିବ। ଯଦି ଆପଣମାନେ ବିଜନେସ୍ କରୁଛନ୍ତି, ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କରୁଛନ୍ତି ନା, ସବୁବେଳେ ଲୋକଙ୍କର ଫାଇଦା ଦେଖ ଫାଷ୍ଟ। ଯଦି ଆପଣମାନେ ଲୋକ ଫାଷ୍ଟ କନେକ୍ସନ୍ କରିଦେବେ ନା ତୁମ ବିଜନେସ୍ ସହିତ, ତାପରେ ଧୀରେ ଧୀରେ ଆପଣଙ୍କ ବେପାର ବଢ଼ିବ। ଫାଷ୍ଟ ଆପଣମାନେ ଫାଇଦା ଲୋକଙ୍କୁ ଦିଅ, ତାପରେ ଧୀରେ ଧୀରେ ଆପଣମାନେ ଫାଇଦା ନେବେ। ଲୋକ ସହିତ କନେକ୍ସନ୍ ହେଇଯିବ, ତାପରେ ଆପଣମାନେ ଯଦି ରେଟ୍ ବଢ଼େଇ ଚାଲିବେ, ସେମାନେ ଜାଣିପାରିବେନି। ଆପଣମାନେ ଫାଷ୍ଟ ଯଦି ରେଟ୍ ଅଧିକା ଦେଇଦେବେ ନା, ତାପରେ ସେ ଲୋକମାନେ କ'ଣ ଭାବିବେ? ୟା ତ ରେଟ୍ ଅଧିକା ମିଳୁଛି, ସେ କାହିଁକି ତା କତିକି ଯିବା? ସବୁବେଳେ ମୁଁ ଗୋଟେ କଥା କହୁଛି, ଆପଣମାନେ ଯଦି ଫାଷ୍ଟ ବିଜନେସ୍ ଆରମ୍ଭ କରୁଛନ୍ତି, first impression and last impression. ଯଦି ଫାଷ୍ଟ ଇମ୍ପ୍ରେସନ୍ ଭଲ ରଖିବ, ଭଲ କଥାବାର୍ତ୍ତା କରିବ, ଭଲ ଲୋକମାନଙ୍କୁ ରେଟ୍ ଦେବ, ତାପରେ ଦେଖିବ ଲୋକମାନେ ତୁମ କତିକି ଡେଲି ଆସିବେ। ତାପରେ ଆପଣମାନେ ରେଟ୍ ଧୀରେ ଧୀରେ ବଢ଼େଇ ଦିଅନ୍ତୁ, କେବେ ସେ ଜାଣିପାରିବେନି। ତୁମ ସହିତ ତାଙ୍କର କନେକ୍ସନ୍ ହେଇଥିବ, ନିଶ୍ଚୟ ତୁମ କତିକି ଆସିବ। ଭଲ ଜିନିଷ ପାଉଛନ୍ତି ନା ସେମାନେ। ସେଇଭଳିଆ କଥା ଭାଇ, ଆପଣମାନେ ବିଜନେସ୍ର ଫାଷ୍ଟ ଭଲ ସମ୍ପର୍କ ରଖନ୍ତୁ ଆଉ ଭଲ ବ୍ୟବହାର କରନ୍ତୁ ବିଜନେସ୍ରେ। ଦେଖିବେ ଆପଣଙ୍କ ବିଜନେସ୍ ବହୁତ ଡେଭଲପମେଣ୍ଟ କରିବ। ଆପଣ ଯେଉଁ ଭାଇମାନେ ବିଜନେସ୍ କରୁଛନ୍ତି, ମୁଁ ଯେଉଁ କଥା କହିଲି, ଏଇ ଜିନିଷଟା ଧ୍ୟାନ ଦିଅନ୍ତୁ। ଆପଣମାନେ ଏଇ ଜିନିଷଟା ବିଜନେସ୍ ଲଗାନ୍ତୁ। ମୁଁ ଯେଉଁ ଜିନିଷଟା କହିଲି, ଆପଣ ଯଦି ବିଜନେସ୍ ଡେଭଲପମେଣ୍ଟ ନ କରିବେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିକା ଟାଇମ୍ରେ ଯାହା ସବୁ ଘଟୁଛି, ବିଜନେସ୍ ଯାହା ସବୁ ହେଉଛି, ସେଇ ଜିନିଷ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁଲି। କାହିଁକି ଆଉ ଲୋକଙ୍କ ସାଙ୍ଗରେ ବହୁତ ସାରା ମିଶିଛି, ଆଉ ବହୁତ ସାରା ମାରୁଆଡ଼ି ଲୋକଙ୍କ ସାଙ୍ଗରେ ମିଶିଛି। ଯେଉଁ ମୁଁ ଯେତେ ଜିନିଷ ଆଣିତେ ଯାଏ ଆମର ଚେନ୍ନାଇରେ, ମାନେ ବହୁତ ବଡ଼ ବଡ଼ ଦୋକାନ, ତାଙ୍କର ସବୁ ମାରୁଆଡ଼ି ଦୋକାନ, ଯିଏକି ସେମାନେ ସବୁ ରାଜସ୍ଥାନରୁ ଆସିଛନ୍ତି। ଆଉ ତାଙ୍କ କତିରୁ ବିଜନେସ୍ ଲାଇନ୍ ଶିଖିବା କଥା ଭାଇ। ସେମାନେ ତିନି ଚାରିଟା ଛୁଆ ରଖିଥିବେ, ମାନେ ସେମାନେ ବିଜନେସ୍କୁ ଏତେ ଟାଇମ୍ ଦିଅନ୍ତି, ମାନେ ରାତି ଦିନ, ଆପଣମାନେ ଭାବିପାରିବେନି ଭାଇ। ବିଜନେସ୍ରୁ ତାଙ୍କ ସବୁ ଜିନିଷ ଭାବନ୍ତି। ଆଉ ଗୋଟେ ଜିନିଷ ଆପଣମାନେ ଦେଖିଥିବେ, ମାରୁଆଡ଼ି ମାନେ କେବେ ଝଗଡ଼ା କରନ୍ତିନି ଭାଇ। ଆପଣମାନେ ଦେଖିଥିବେ, ସବୁବେଳେ ତାଙ୍କ ପ୍ରଫିଟ୍ ଚାହିଁବେ ସେମାନେ। ଯାହା ହେଇଛି ହେଇଯାଉ, ସେମାନେ ଗୋଡ଼ ବି ଧରି ପକେଇବେ ଲାଷ୍ଟକୁ, ଭାଇ ମୋର ଭୁଲ ହେଇ, ତୁ ପଳା। କାହିଁକିନା ତାଙ୍କର ବିଜନେସ୍କୁ ଉପରକୁ ଉଠିବାର ଅଛି। ତାଙ୍କର କାହା ସହିତ ଝଗଡ଼ା କରିକି ସମ୍ପର୍କ ଖରାପ କରିବେନି। ସେଇ ଜିନିଷଟା ଆପଣମାନେ ରଖନ୍ତୁ ନା ସବୁବେଳେ। ଆଜିକାଲି ଲୋକମାନେ ତ ଗାଁ ଗହଳିରେ ଯେଉଁ ଦୋକାନ କରିଥିବେ, ଯଦି କିଛି ଗୋଟେ କଥା କହିଦେ, ତାଙ୍କୁ ସାଙ୍ଗେ ସାଙ୍ଗେ ଦେହକୁ ନେଇଯିବେ, ସାଙ୍ଗେ ସାଙ୍ଗେ ରାଗି ତାଙ୍କୁ ଦୁନିଆ କଥା କହିଦେ, ଲାଷ୍ଟକୁ ସେ ଆଉ ତା ଦୋକାନକୁ ଆସିବନି ଭାଇ। ଏଇଭଳିଆ ଯଦି କରୁଥିବେ ନା, ଆପଣଙ୍କ ବିଜନେସ୍ କେବେ ଡେଭଲପମେଣ୍ଟ ହେବନି। ସେଥିପାଇଁ ଲୋକ ସହିତ ଭଲ ସମ୍ପର୍କ ରଖନ୍ତୁ। ଯିଏ ତୁମ ସହିତ ଯାହା ବି ଖରାପ କହୁ, ଏ ଜିନିଷ ନେଲାନି, ଛାଡ଼ି ଦେଇଗଲା, କିଛି ନାହିଁ, ନେଇ ନ ନେଉ, ପଳଉ, ସେକେଣ୍ଡ ଟାଇମ୍ ତୁମ କତିକି ଆସିବ ଯେ ତାଙ୍କର ବ୍ୟବହାର ଭଲ କରିଥିବ। ଆଜିକାଲି ଲୋକମାନେ ଯଦି ଜିନିଷ ନ ନେଉଥିବେ, ଜବରଦସ୍ତି କରିକି ତାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେମିତି କରିବେ ଯଦି, ସେ ଲୋକ ସେକେଣ୍ଡ ଟାଇମ୍ ତୁମ କତିକି ଆସିବନି। ସେ ଯଦି ଦୁଇ ତିନିଟା ଜିନିଷ ଦେଖୁଛି, ନ ନେଉଛି, ନ ନେଉ, ପୁଣି ସେକେଣ୍ଡ ଟାଇମ୍ ଆସିବ ଦିନେ ଦିନେ। ଯଦି ଆପଣମାନେ ସେ ଯେଉଁ ଜିନିଷ ନେଲାନି, ତା ସହିତ ବ୍ୟବହାର ଭଲ କରିବେନି, ଖରାପ ଭାଷା କହି ଗାଳି ଦେବେ, କିଛି କହିବେ, ତା ମନ ଭିତରେ ଏମିତି ଗୋଟେ ଚିନ୍ତାଧାରା ଆସିବ, କହିବେ ସେ ଲୋକଟା ବହୁତ ଖରାପ, ତା ଜିନିଷ ନେଲି ପୁଣି ମୋତେ କେତେ କଥା କହୁଛି। ତାର ପସନ୍ଦ ହେଲାନି, ସେ ନେଲାନି, ଆଉ କେଉଁ ଦୋକାନରୁ ନେବ, କିଛି ନାହିଁ। ସମ୍ପର୍କ ଫାଷ୍ଟ ଭଲ କରନ୍ତୁ, ତାପରେ ଦେଖିବେ ବିଜନେସ୍ ବହୁତ ଡେଭଲପମେଣ୍ଟ କରିବେ, ବହୁତ ଉପରକୁ ଧୀରେ ଧୀରେ ଯିବ। ଯଦି ଆପଣମାନେ ବିଜନେସ୍ କରୁଛନ୍ତି ନା, ସବୁବେଳେ ଧୈର୍ଯ୍ୟ ରଖନ୍ତୁ, ଧୀରେ ଧୀରେ ଡେଭଲପମେଣ୍ଟ କରିବେ। ଆପଣମାନେ ଭାବନ୍ତୁନି ଆପଣମାନେ ଏବେ ବିଜନେସ୍ କଲେ ଏଇ ମାସ ଭିତରେ ଆପଣମାନେ ଡେଭଲପମେଣ୍ଟ ହେଇଯିବେ। ଆପଣମାନଙ୍କୁ ବିଜନେସ୍ରେ ଟାଇମ୍ ଦେବାକୁ ପଡ଼ିବ ନିହାତି। ବର୍ଷେ ନହେଲେ ତୁମକୁ ପ୍ରଫିଟ୍ ଜଣାପଡ଼ିବନି। ଫାଷ୍ଟ ବିଜନେସ୍ କରୁଛନ୍ତି, ମାସେ ଭିତରେ ଯାହା ଜିନିଷ କିଣୁଛନ୍ତି, ସେ ଯେଉଁ ଲାଭ ପଇସାର ପୁଣି ମାଲ ଆଣିକି ପକାନ୍ତୁ। ଆପଣମାନେ ଯଦି ସେଇ ବିଜନେସ୍ ପଇସା ନେଇ ଘର ଚଳେଇବେ ନା, କେବେ ବି ହେବନି ଭାଇ। ସେଥିପାଇଁ ବିଜନେସ୍ କରିବା ପୂର୍ବରୁ ଫାଷ୍ଟ ଆପଣମାନେ ପଇସା ପାଖରେ ରଖନ୍ତୁ। ଯଦି ଆପଣମାନେ 5 ମାସ ପର୍ଯ୍ୟନ୍ତ ଯେମିତି ଆପଣଙ୍କ ବିଜନେସ୍ ଭଲ ହେଉ କି ନ ହେଉ, ଆପଣମାନେ ଯେମିତି ଚଳିପାରିବେ। କାହିଁକିନା ଆପଣମାନେ ଫାଷ୍ଟ ଫାଷ୍ଟ ଆପଣଙ୍କୁ ସେଇ ଲାଭ ପଇସାରେ ସେଇ ଜିନିଷ ଆଣିକି ରଖିବାକୁ ପଡ଼ିବ ଷ୍ଟକ୍ କରିକି। ଆପଣମାନେ କ'ଣ ଭାବୁଛନ୍ତି, ମାସେ ମୁଁ ବିଜନେସ୍ କଲେ ସେଇ ପଇସା ଯେଉଁ ହେବ ଆଣି ଘର ଚଳେଇବି। ସେଇଆ ଯଦି କରିବେ, ଆପଣଙ୍କ ଡେଭଲପମେଣ୍ଟ କେବେ ବି ହେଇପାରିବେନି ବିଜନେସ୍ରେ। ସେଥିପାଇଁ ବିଜନେସ୍ 6 ମାସ ପର୍ଯ୍ୟନ୍ତ କେବେ ବି ସେ ଘରକୁ ଆଣିବେନି ପଇସା। ଯେଉଁ ପଇସା ପ୍ରଫିଟ୍ ହେବ, ସେଇ ପଇସାକୁ ବିଜନେସ୍ ଲଗାନ୍ତୁ ଆଉ ନୂଆ ନୂଆ ଆଇଡ଼ିଆ ଖୋଜନ୍ତୁ। ଆପଣଙ୍କ ବିଜନେସ୍ ନିହାତି ଡେଭଲପମେଣ୍ଟ ହେବ।
ଆପଣ ଯଦି ବିଜନେସ୍ କରୁଛନ୍ତି ନା, ଏ ଭିଡ଼ିଓ ଦେଖି ଆପଣମାନେ ଜାଣିସାରିଥିବେ, ମୁଁ ସବୁ ବହୁତ ସାରା ଜିନିଷ କହିଲି। ଆପଣମାନେ ଏଇଟା ଧ୍ୟାନ ଦିଅନ୍ତୁ, ଆପଣ ବିଜନେସ୍ ଧୀରେ ଧୀରେ ଡେଭଲପମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ନା, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଆଉ ଆଗକୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।